କଂଗ୍ରେସରୁ ଦେବକାନ୍ତ ଶର୍ମା ଆସିକା ଲୋକସଭା ପ୍ରାର୍ଥୀ ଚୟନ। ଏଆଇସିସି ଦେବକାନ୍ତ ଶର୍ମାଙ୍କୁ ଟିକେଟ୍ ଦେବା ପରେ ଆସ୍କା କଂଗ୍ରେସ ଉତ୍ସାହିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ବାଜା ବଜାଇ ଦଳୀୟ କର୍ମୀମାନେ ଦେବକାନ୍ତ ଶର୍ମାଙ୍କୁ ସ୍ୱାଗତ କରିଛନ୍ତି। କଂଗ୍ରେସର ପୁରୁଖା ଲୋକମାନେ ମାଲ୍ୟାର୍ପଣ କରି ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ ଏବଂ ଆସ୍କାବାସୀ ଜଣେ ଭଲ ନେତାକୁ ସେମାନଙ୍କ ପ୍ରତିନିଧି ଭାବେ ନିର୍ବାଚିତ କରିବେ ବୋଲି କହିଛନ୍ତି। ବିଜେଡି ଓ ବିଜେପିକୁ ମାତ୍ ଦେବା ପାଇଁ ଏହି ନିର୍ବାଚନରେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି।
ଦେବକାନ୍ତ ଶର୍ମା, ଆଇନଜୀବୀ, ଆସ୍କା।
ଆଜି ବହୁ ବିଳମ୍ବରେ ମଧ୍ୟ କଂଗ୍ରେସ ପକ୍ଷରୁ ଟିକଟ ମିଳିଲା, ସେ ଉପରେ ଆପଣ କଣ?
ତାଙ୍କେ ବିଚାର ବିମର୍ଶ କରୁଥିଲେ, ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଦଉଥିଲେ। ବହୁ ପ୍ରାର୍ଥୀ ଯୋଉ ସର୍ଟ ଲିଷ୍ଟ କଲା ପରେ ଆମକୁ ଫାଇନାଲ କରୁଛନ୍ତି। ସେଥିପାଇଁ ମୁଁ ମଲ୍ଲିକାର୍ଜୁନ ଖଡ଼ଗେ, ଆମର AICC president, Rahul Gandhi, Saroj Patnaik, ଜିଲ୍ଲା ସଭାପତି, ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ଧନ୍ୟବାଦ।
ମୁଦ୍ଦା କଣ ରଖି ଆପଣ ଲୋକମାନଙ୍କ
ବହୁତ ମୁଦ୍ଦା ଅଛି, ବହୁତ ମୁଦ୍ଦା ଅଛି। ମୁଦ୍ଦା ତ କହିଲେ ସରିବନି, କେତେ ମୁଦ୍ଦା ଅଛି। ବେକାରୀ ସମସ୍ୟା ଦେଖନ୍ତୁ, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ୟଙ୍ଗ ଜେନେରେସନ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ଷ୍ଟଡିଜ ହାଇ କଷ୍ଟିଂ ବଢିଗଲାଣି ସମସ୍ତଙ୍କର, ପ୍ରତ୍ୟେକ ଘରର ଖର୍ଚ୍ଚ ବଢିଗଲାଣି, ଗ୍ୟାସ ମୂଲ୍ୟ 400 ଟଙ୍କାରୁ 1100 ଟଙ୍କା ଯାଇ ପହଞ୍ଚିଲାଣି। କଣ ମୁଦ୍ଦା ନାହିଁ? ଆପଣ ଯୋଉ ବିଷୟରେ କହିବେ, ସେ ବିଷୟ ଉପରେ ମୁଦ୍ଦା ଅଛି। ଆସ୍କାର ତ ବହୁତ ମୁଦ୍ଦା ଅଛି। ଆସ୍କାର ମୁଦ୍ଦା କହିଲେ ସରିବନି। ଆସ୍କାକୁ ଯେହେତୁ 24-25 ବର୍ଷ ହେଲା, ଆସ୍କା ଆଜି ପର୍ଯ୍ୟନ୍ତ ସେ ପଛରେ ହିଁ ଅଛି। ବହୁତ ଆମେ ସଂଘର୍ଷ, ଓକିଲ ସଂଘ ସଂଘର୍ଷ କଲା ପରେ ଆମେ ଆସ୍କାକୁ ଜିଲ୍ଲା ପାଇଁ ଦାବି କରିଥିଲୁ, ମ୍ୟୁନିସିପାଲିଟି ପାଇଁ ଦାବି କରିଥିଲୁ। ପରିଶେଷରେ ମ୍ୟୁନିସିପାଲିଟି ହେଇସାରିଛି, କିନ୍ତୁ ଆସ୍କା ଜିଲ୍ଲା ବି ଗୋଟେ ପ୍ରାଧାନ୍ୟ ଅଛି। ଜିଲ୍ଲା ହେବାଟା ଆସ୍କା ପାଇଁ ଆବଶ୍ୟକ ଅଛି। ରୁଷୁକୁଲିଆ ଜିଲ୍ଲା ଯୋଉଟା ଆମର ଆଗରୁ ଡିମାଣ୍ଡ ଅଛି ଆଇନ ଆମର ଓକିଲ ସଂଘ ତରଫରୁ। ଆଉ ଆସିକାର ଦେଖନ୍ତୁ, ଚିନି ଶିଳ୍ପ କଥା ଦେଖନ୍ତୁ, ଏମପିସିଏସ୍ କଥା ଦେଖନ୍ତୁ, ଆପଣଙ୍କର ସୂତାକଳ ବିଷୟ ଦେଖନ୍ତୁ, ସବୁ ବନ୍ଦ ହେବାକୁ ଗଲାଣି। ପ୍ରାଇଭେଟ ଲୋକଙ୍କୁ ବିକିବା ପାଇଁ ପ୍ରହସନ ଚାଲିଛି। ବିଜେଡି ବିଜେପି ବି ତାଙ୍କର ତାଙ୍କର ରଣକୌଶଳ କରି, ଆମେ ଆମର ରଣକୌଶଳରେ ଆମେ ନିର୍ବାଚନ ଲଢିବୁ। ମୁଖ୍ୟ କଣ, ସମସ୍ତେ ସମାନ ଅଛନ୍ତି, କିଏ ଅଧିକ ନାହିଁ ଆମ।
ଆପଣ ତଳେ କିଏ ନାହାନ୍ତି?
ତଳେ ଉପରେ କଥା ନାହିଁ, ସମସ୍ତେ ସମାନ। ଯିଏ ଯାହାର ଭୂମିକାରେ ଲଢିବେ, ଆମେ ଆମ ଭୂମିକା ନେଇ ଲଢିବୁ। ତାଙ୍କେ କଣ କରୁଛନ୍ତି ରାଜ୍ୟ ପାଇଁ, ଦେଶ ପାଇଁ କଣ କରୁଛନ୍ତି ସେ କହିବେ। କଣ ହେଇନି ଆମେ କହିପାରିବୁ ଦେଶ ପାଇଁ।
ଗଞ୍ଜାମରୁ ଶିପ୍ରା ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।